ଏହି ପ୍ରସଙ୍ଗକୁ ନେଇ ଆଜିର ରାତି 9ଟାରେ ନ୍ୟୁଜ୍ ଆୱାରରେ ଦେଖନ୍ତୁ ଷ୍ଟୁଡିଓ ଆଲୋଚନା ସଙ୍କଟରେ ଭାବମୂର୍ତ୍ତି। ଆମ ସହ ରହିବେ ବିଜେଡି ନେତା ପ୍ରଭାତ ତ୍ରିପାଠୀ, ବିଜେପି ନେତା ସମୀର ଦେ, କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପରିସରରେ ଥିବା ଗୋଳାବାରୁଦ ମାଗାଜିନ୍ରେ ବ୍ୟାପକ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ ଏହି ମାଗାଜିନ୍ରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କ୍ୟାମ୍ପସ୍ ମଧ୍ୟରେ ଥିବା ଅଧିକାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରତିରକ୍ଷା ବିଭାଗର 12ଟି ଦମକଳ ନିଆଁକୁ ଆୟତ୍ତ କରିବାରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ଚିଟ୍ଫଣ୍ଡ ଠକେଇ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ରାଜ୍ୟ ସଚିବାଳୟରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସ୍ୱଳ୍ପ ନିବେଶକାରୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ରୋକିବା ଲାଗି କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗକୁ ଅଧିକ ସୁଦୃଢ଼ କରାଯିବ। ଏଥିପାଇଁ ସେବି ଓ କ୍ରାଇମବ୍ରାଞ୍ଚର ଜଣେ ଜଣେ ଅଧିକାରୀଙ୍କୁ ଡେପୁଟେସନରେ ଅଣାଯାଇ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯିବ, ଯାହାର କାର୍ଯ୍ୟଧାରା ତଥା ଏହାକୁ ପରିଚାଳନା କରିବା ପାଇଁ Reserve Bank of India, SEBI, registrar company O crime branch ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଏପରି ଅଭିଯୋଗ ଆସୁଥିବା ମାମଲା ଉପରେ ତଦାରଖ କରାଯିବ। ଏଥିସହ ଚିଟ୍ଫଣ୍ଡ ସମ୍ପର୍କିତ ଅନ୍ୟ କୌଣସି ସଂସ୍ଥା ରାଜ୍ୟରେ କାମ କରୁଛି କି ନାହିଁ ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ବିଭାଗକୁ ଇଣ୍ଟେଲିଜେନ୍ସର ଜଣେ ଏସିପି ଏସ୍ପି ତଦାରଖ କରିବେ। ଏହି ବିଭାଗ ସୃଷ୍ଟି ହେବା ଫଳରେ ଅର୍ଥନୈତିକ ଅପରାଧରେ ଜଡ଼ିତ ସଂସ୍ଥା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ତାଙ୍କର ସମ୍ପତ୍ତି ସିଜ୍ କରାଯାଇ ନିବେଶକାରୀଙ୍କୁ ଟଙ୍କା ଫେରାଯାଇ ପାରିବ। ଲୋକଙ୍କ ମଧ୍ୟରେ ଚିଟ୍ଫଣ୍ଡ ସମ୍ପର୍କିତ ବ୍ୟାପକ ସଚେତନତା ସୃଷ୍ଟି ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ବାଦ ରାଜ୍ୟ ସରକାର ଚିଟ୍ଫଣ୍ଡ ଠକେଇ ସମ୍ପର୍କିତ ପ୍ରତିଷେଧକ ପାଇଁ ଯେଉଁ ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି, ତାହାକୁ ଶୀଘ୍ର ଆଇନରେ ପରିଣତ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଉନ୍ନୟନ କମିଶନର। ଏ ବୈଠକରେ ଉନ୍ନୟନ କମିଶନରଙ୍କ ସମେତ crime branch ADG, SEBI, RBI, registrar company ଓ କୋଅପରେଟିଭ ସୋସାଇଟିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହା ବାଦ ଶାରଦା ଗ୍ରୁପ୍ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଠକେଇ କରିଛି, ସେ ନେଇ ପଶ୍ଚିମବଙ୍ଗ ପୋଲିସ ସହ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରିଛି ବୋଲି ସୂଚନା ଦେଇଛନ୍ତି କମିଶନର।
ବିଭିନ୍ନ ଏଜେନ୍ସି ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି କେମିତି ସ୍ୱଳ୍ପ ନିବେଶକାରୀମାନଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ଏଇ କମିଟି ଗଠନ କରାଯାଇଛି।
ଆଜିର ଓଡ଼ିଶାର ଖବର ଜାରି ରହିବ। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ସୁଧୁରୁନି ସରବଜିତଙ୍କ ଅବସ୍ଥା, ଚିକିତ୍ସା ପାଇଁ ବିଦେଶ ପଠାଇବାକୁ ମନା କଲେ ପାକିସ୍ତାନ ସରକାର। ଜିନା ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ।